ପାରିବାରିକ କଳହକୁ ନେଇ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବକ୍ତାରପୁର ଗାଁରେ। 3 ଦିନ ତଳୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ପାଇଁ ଜୀବନ ଚାଲିଗଲା ବୋଲି କହିଛନ୍ତି ମୃତକଙ୍କ ପତ୍ନୀ। ସେପଟେ ଘଟଣାରେ 3 ଜଣଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଡିପିଓ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବକ୍ତାରପୁର ଗାଁର ତ୍ରିଲୋଚନ ମହାଳିକା ଏବଂ ଦାଦା ଶ୍ରୀଧର ମହାଳିକାଙ୍କ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଗତ ରବିବାର ଦିନ ତ୍ରିଲୋଚନକୁ ଶ୍ରୀଧର ଓ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ଫଳରେ ତ୍ରିଲୋଚନଙ୍କ ଗୁରୁତର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ସ୍ଥାନାନ୍ତର ହୋଇଥିଲେ। ଏନେଇ ତ୍ରିଲୋଚନଙ୍କ ସ୍ତ୍ରୀ ଗତ ରବିବାର ଦିନ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ପୋଲିସ କିଛି ଶୁଣିନଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ମଙ୍ଗଳବାର ଦିନ ତ୍ରିଲୋଚନ କଟକରୁ ଫେରିବା ପରେ ଶ୍ରୀଧର ଓ ତାଙ୍କ ପରିବାର ପୁନର୍ବାର ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ତ୍ରିଲୋଚନଙ୍କୁ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସ୍ୱାମୀକି ଏଟା କେତେବେଳେ ଇଟା ପଥର ସବୁ ଫୋପାଡ଼ିଛନ୍ତି। ତାଙ୍କର କଉଡ଼ି ବାଜିଛି, ମୋ ଭାଇ ତାକୁ ଦେଖିନି। ତାଙ୍କ ଜୀବନ ଆକ୍ରମଣରେ ତାକୁ ଦରମଲା କରିଦେଇଥିଲେ। ମା ଆସିଲେ ସେ ତାପାରୁ ସେ କେନ୍ଦ୍ର ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ ନେଇକିରି ଆଜି ସକାଳେ ଫେରୁଥିଲେ। ସତେ ସିଏ ଆଉ କଥା କହିପାରିଲେ ନା। ପଟ୍ଟାମୁଣ୍ଡାଇରୁ ତାକୁ ମେଡିକାଲ ନେଇ ଆଇଲା ବେଳକୁ ସିଏ ଆଉ ଜୀବନରେ ନାହାନ୍ତି।
ଏହି ଘଟଣାକୁ କେନ୍ଦ୍ର କରି ପଟ୍ଟାମୁଣ୍ଡାଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ତୁରନ୍ତ ଗିରଫ କରିବାକୁ ଦାବି କରିବା ସହିତ ଶବ ବ୍ୟବଚ୍ଛେଦ କରିବାକୁ ଛାଡ଼ି ନଥିଲେ ପରିବାର ଲୋକେ। ଏହି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ପଚାରିବାରୁ ତ୍ରିଲୋଚନକୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ସ୍ୱୀକାର କରିବା ସହ ଏତଲା ଭିତ୍ତିରେ ତଦନ୍ତ ଚାଲିଥିବା କହିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଥିବା ସେ କହିଛନ୍ତି।
ରବିବାର ଦିନ ଦିଆହେଇଛି 5ଟାରେ। ହଁ, ଭାଉଜ। ଏଇ ଲାଇନ ବନ୍ଦ ଦେଇନାହାନ୍ତି, ମାରିଛନ୍ତି ମାକୁ, ଏଇ ମାକୁ ମାରି କବରା କରିଦେଇଛନ୍ତି। ହଁ, ଭାଉଜକୁ ମାରି କବରା କରିଛନ୍ତି। ସେଇନି ଏଫଆର ଦେଲା ସେ। ତପନ, ବିପନ, କାଶିଆ, ଅନାମ, ଏଇ ସବୁ ତାଙ୍କ ପୁଅ ଝିଅ ସବୁ।
କିଛି କ୍ଷତ ଚିହ୍ନ ଅଛି ଏବଂ ସେ କହୁଛନ୍ତି ଯେ ପିଟି ପିଟି ତାଙ୍କୁ ହତ୍ୟା କରାହେଇଛି। ତାକୁ ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ପିଏମ୍ ପରେ ଜଣାପଡ଼ିବ, ପ୍ରକୃତ ତଥ୍ୟ ଜଣାପଡ଼ିବ।
ଅଭିଯୋଗ କରିଛନ୍ତି, ଯଦି ପୋଲିସ ଠିକ୍ ଟାଇମରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା।
ନାଇଁ, ପୋଲିସ ଠିକ୍ ଟାଇମରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସେ କେସ୍ ତ ହେଇଛି, କେସ୍ ପରେ ଇନଭେଷ୍ଟିଗେସନରେ ଚାଲିଛି।
ଗାଁ ଦାଣ୍ଡରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତମାନଙ୍କୁ କେବେ ଧରିବାରେ ସଫଳ ହେଉଛି ପଟ୍ଟାମୁଣ୍ଡାଇ ପୋଲିସ, ତାହା ଦେଖିବାର କଥା। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.